ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଘଟଣାସ୍ଥଳକୁ ଯାଇପାରେ ମହିଳା କମିଶନଙ୍କ ଟିମ୍। ସେପଟେ ବାଲେଶ୍ୱର ସାଂସଦଙ୍କ ପ୍ରତିକ୍ରିୟା, ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି, ଦଳ ଛାଡ଼ିଲେ ଅନେକ କର୍ମୀ। ସେପଟେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବଡ଼ ବୟାନ, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ, ହାତ ଟେକି ଦେଇଛି ବିଜେଡି। ସରଣ୍ଡା ଜଙ୍ଗଲରେ ନକ୍ସଲ ହିଂସା, ଏୟାରଟେଲ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀମାନେ। ପ୍ରତିଶୋଧ ସପ୍ତାହ ଚାଲିଥିବା ବେଳେ 20 ସଶସ୍ତ୍ର ନକ୍ସଲଙ୍କର ହିଂସା। ବେଆଇନ ବାଲି ଚାଲାଣ ବେଳେ ଚଢ଼ଉ। ଆନନ୍ଦପୁର ଉପଖଣ୍ଡ ସରେଇଘାଟରୁ ବାଲି ଚାଲାଣ ବେଳେ ଧରାପଡ଼ିଲା। ଘଟଣାସ୍ଥଳରୁ ମାଫିଆ ଫେରାର, ଟ୍ରାକ୍ଟର ଜବତ। ପୁଣି ଗଞ୍ଜେଇ ଚାଲାଣ ବେଳେ ଜବତ। ଆନ୍ଧ୍ରରୁ ବାହାରକୁ ଚାଲାଣ ବେଳେ 20 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ, ପୁଲିସର ଅଧିକ ଛାନଭିନ ଜାରି। ଏବେ ଆସିବା ପୁରା ଖବରକୁ। ସରଣ୍ଡାରେ ପୁଣି ଥରେ ନକ୍ସଲ ହିଂସା, ଏୟାରଟେଲ ଟାୱାର ଏବଂ ଜେନେରେଟର ସେଟ୍ ପୋଡ଼ିଦେଲେ ମାଓବାଦୀ। ରାଉରକେଲା ସରଣ୍ଡା ଜଙ୍ଗଲରେ ପୁଣି ଥରେ ନକ୍ସଲ ଆତଙ୍କ ଦେଖାଦେଇଛି। ମାଓ ସଂଗଠନର ପ୍ରତିଶୋଧ ସପ୍ତାହ ଚାଲୁଛି। ଏହି ସମୟରେ ନକ୍ସଲମାନେ ଝାଡ଼ଖଣ୍ଡ ରାଜ୍ୟର ଜରାଇକେଲା ଥାନା କୋଲବଙ୍ଗା ଗାଁରେ ଏୟାରଟେଲ ମୋବାଇଲ ଟାୱାର ଉଡ଼େଇ ଦେଇଛନ୍ତି। ପ୍ରାୟ 20 ଜଣ ସଶସ୍ତ୍ର ନକ୍ସଲ ଗାଁରେ ପହଞ୍ଚି ଟାୱାର ତଳେ ଥିବା ଜେନେରେଟର ଓ ଯନ୍ତ୍ରପାତିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିଛି ସମୟ ମଧ୍ୟରେ ସମଗ୍ର ଉପକରଣ ପାଉଁଶ ହୋଇଯାଇଥିଲା। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ନକ୍ସଲମାନେ ଟାୱାର ଜଳିବା ପରେ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ବାଇକ୍ ସହିତ 20 କିଲୋ ଗଞ୍ଜେଇ ଜବତ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳର। ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଗୁଣୁପୁର ପୋଲିସ ଖରଲିଂ ଗାଁ ନିକଟ ଛକରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଏକ ଜରି ବ୍ୟାଗରେ 20 କିଲୋ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇ ଜବତ କରିଥିଲା। ଜବତ ଗଞ୍ଜେଇ ସବୁ ବେଆଇନ ଭାବେ ଗଜପତି ଜିଲ୍ଲା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଭିମୁଖେ ଚୋରା ଚାଲାଣ ହେଉଥିଲା। ଏନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ଉ। ବେଆଇନ ବାଲି ଚାଲାଣ ସମୟରେ ଖଣି ବିଭାଗ ଚଢ଼ଉ କରାଯାଇଥିବା ବେଳେ ଟ୍ରାକ୍ଟର ଜବତ ହୋଇଛି। ସେପଟେ ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀର ସରେଇଘାଟଠାରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚାଲାଣ ହେଉଥିବା ଖବର ମିଳିବା ପରେ ଚଢ଼ଉ କରାଯାଇଥିଲା। ଖଣି ବିଭାଗ ଘସିପୁରା ପୋଲିସ ସହାୟତାରେ ଅଚାନକ ଚଢ଼ଉ କରିଛି। ତେବେ ବିଭାଗୀୟ ଅଧିକାରୀ କର୍ମଚାରୀ ପୋଲିସକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ସେଭଳି ତିନିଟି ଟ୍ରାକ୍ଟରକୁ ଜବତ କରିଛନ୍ତି ବିଭାଗୀୟ କର୍ମଚାରୀ। ଟ୍ରାକ୍ଟରଗୁଡ଼ିକୁ ଘସିପୁରା ଥାନା ଜିମା ଦେଇ କେଉଁମାନେ ବାଲି ଚୋରିରେ ସମ୍ପୃକ୍ତ ଥିଲେ ତାକୁ ନେଇକି ଖୋଳତାଡ଼ ଜାରି ରଖିଛି ବିଭାଗ। ଖଣି ଅଧିକାରୀଙ୍କୁ ଅଟକ ରଖି ବନ୍ଧା ହେଲେ ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଥେଙ୍ଗଡ଼ିଆ ନିକଟରେ ବେଆଇନ ଭାବେ ଗଚ୍ଛିତ ବାଲି ଷ୍ଟକ୍ ଉପରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଚଢ଼ଉ କରିଥିଲେ। ଏହି ସମୟରେ ବେଆଇନ ବାଲି ଗଚ୍ଛିତ ଥିବା ବୀଣାପୁର ଗ୍ରାମର ଅଶ୍ୱିନ କୁମାର ପଣ୍ଡା ସେମାନଙ୍କୁ ଅଟକ ରଖିଥିଲେ ବାଲି ମାଫିଆମାନେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଶ୍ୱିନୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଅଶ୍ୱିନୀ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ତେବେ ଶନିବାର ବାଲେଶ୍ୱର ଖଣି ଅଧିକାରୀ ସନ୍ତୋଷୀ ପ୍ରଭା ସେଠୀ ଏହି ଷ୍ଟକ୍ରେ ଚଢ଼ଉ କରି ଗୋଟିଏ ଗାଡ଼ି ଜବତ କରିଥିଲେ। ସ୍କର୍ପିଓରେ ଚାଲିଛି ବେଆଇନ ଗୋ ଚାଲାଣ। ବେଆଇନ ଚାଲାଣ ହେଉଥିବା ଗୋରୁ ବୋଝେଇ ସ୍କର୍ପିଓ ଜବତ ହୋଇଛି। ଯାଜପୁରରୁ ଭଦ୍ରକ ଆସୁଥିବା ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ଗୋରକ୍ଷକ ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ଗୁଜିଦରଡା ମସଜିଦ୍ ନିକଟରେ ଧରିବା ପରେ ଗୁଜିଦରଡା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରାଯାଇଛି। ଗୋ ମାଫିଆମାନେ ଫେରାର ଥିବାବେଳେ 7 ଗୋରୁ ଉଦ୍ଧାର ହୋଇଛନ୍ତି। 3 ମୃତ ଗୋରୁଙ୍କୁ ଉଦ୍ଧାର କରି ତଦନ୍ତ କରିଛି ପୋଲିସ।
ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜାଖୋଜି କରୁଛି। ସେପଟେ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଝିଅର ବାପାଙ୍କର ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ହୋଇଛି। ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକୀୟ ସହାୟତା ଯୋଗାଇ ଦେଉଛନ୍ତି। ସେପଟେ ଝିଅକୁ ଓଡ଼ିଶା ଫେରାଇ ଆଣିବାକୁ କୋହଭରା ନିବେଦନ କରିଛନ୍ତି ପୀଡ଼ିତାଙ୍କ ବାପା। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା। ଏ ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବା ପୁଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୁଲିସ ଅନୁମାନ କରୁଛି। ସେଭଳି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୁଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୁଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା, ଭିଟାମିନ୍ ଡି ଏବଂ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା, 12 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ। ଆଫଗାନିସ୍ତାନ ଉପରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନର କଡ଼ା ଜବାବ। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ଭିତରେ ବିବାଦ ବଢ଼ୁଛି। ଗତକାଲି ବିଳମ୍ବିତ ରାତିରେ ଆଫଗାନିସ୍ତାନ ସେନା ପାକିସ୍ତାନର 8ଟି ଅଞ୍ଚଳରେ ଏକକାଳୀନ ଆକ୍ରମଣ କରିଛନ୍ତି। ଡୁରାଣ୍ଡ ଲାଇନ୍ ତାଲିବାନ ଏବଂ ପାକସେନା ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ଆଫଗାନିସ୍ତାନ ଗଣମାଧ୍ୟମ ପ୍ରବଳ ଗୁଳି ବିନିମୟକୁ ନିଶ୍ଚିତ କରିବା ସହିତ ଅନେକ ମୃତାହତ ହୋଇଥିବା ମଧ୍ୟ ଖବର ପ୍ରକାଶ ପାଇଛି। ଏହି ଆକ୍ରମଣରେ ଅତି କମ୍ରେ 12 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିବା ଜଣାପଡ଼ିଛି। ହଜାର ହଜାର ତାଲିବାନୀ ସୈନ୍ୟ ଏହି ସାମରିକ ଅଭିଯାନରେ ସାମିଲ ହୋଇଛନ୍ତି। ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ପକ୍ଷରୁ ସବୁଠୁ ବଡ଼ ଆକ୍ରମଣ ହୋଇଛି ଏବଂ ଏହି ବହୁମୁଖୀ ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ କୋଣାର୍କ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। କୋଣାର୍କ ରିଙ୍ଗ ରୋଡ ଅର୍ବାନ ହାଟକୁ ନୂତନ ରୂପରେଖ ଦେବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପର୍ଯ୍ୟଟକଙ୍କ ନିମନ୍ତେ ସମସ୍ତ ସୁବିଧାର ବ୍ୟବସ୍ଥା କରାଯିବ। ଅଚଳ ହୋଇ ପଡ଼ି ରହିଥିବା ୱାଟର ଫାଉଣ୍ଟେନକୁ ତୁରନ୍ତ ସଚଳ କରାଯିବ। ବସି ଦେଖିବା ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା ରହିବା ସହିତ ଅର୍ବାନ ହାଟ ମଧ୍ୟରେ ଥିବା 45ଟି ଗୃହ ମଧ୍ୟରୁ 5ଟି ହସ୍ତଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ସଂରକ୍ଷିତ ରହିବ। ଅର୍ବାନ ହାଟ ପରିସରରେ ସ୍ୱତନ୍ତ୍ର ଟେରାକୋଟା ଖଚିତ ଛତା ଏବଂ ଚେୟାର ପଡ଼ିବା ସହିତ ଅର୍ବାନ ହାଟ ସମସ୍ତ ଗୃହକୁ ରଙ୍ଗ ଦେଇ ସ୍ୱତନ୍ତ୍ର ରୂପରେ ସଜ୍ଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ପାହାଡ଼ ଉପରୁ ଜଳସ୍ରୋତ ବହିବା ଯୋଗୁଁ ମରାମତି କାର୍ଯ୍ୟରେ ଯଦିଓ କୌଣସି କ୍ଷତି ହୋଇନାହିଁ, କିନ୍ତୁ ସୁରକ୍ଷା ପାଇଁ ଦିଆଯାଇଥିବା ବାଲି ବସ୍ତା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ବର୍ଷା ସତ୍ତ୍ୱେ କିଛି ସମୟ କାର୍ଯ୍ୟ ବନ୍ଦ ରହୁଥିବା ବେଳେ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। କଂକ୍ରିଟ ଉପରେ ଲୁହା ରଡ୍ ଦେଇ 1.5 ଫୁଟ କଂକ୍ରିଟ ଢଳେଇ କରାଯାଉଛି, ଯେମିତି କାମଟି ଭଲ ହେବା ସହିତ ବର୍ଷାରେ କୌଣସି କ୍ଷତି ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପରେ କଳିଙ୍ଗ ଘାଟିରେ ପୁନର୍ବାର ଯାନବାହନ ଯାତାୟାତ କରିବା ନେଇ ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଓ ଜନସାଧାରଣ। ପୁଣି ଟାରିଫକୁ ନେଇକି ମୁହାଁମୁହିଁ ଚୀନ ଆମେରିକା। ଆମେରିକା ବେଜିଂ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛି। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନ ରପ୍ତାନୀ କଟକଣା ଲଗାଇବା ପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକ ବୈଠକ ବାତିଲ କରିବାକୁ ବି ଧମକ ଦେଇଛନ୍ତି। ଏ କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗୁରୁତର ଭାବେ କ୍ଷତି ପହଞ୍ଚାଉଛି। ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ଓ ବାଣିଜ୍ୟିକ ଆଲୋଚନାର ବାତାବରଣକୁ ଗମ୍ଭୀର ଭାବେ ଦୁର୍ବଳ କରିଛି ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ କହିଛି। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ କହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।